ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ, ବହୁତ ଶିକ୍ଷଣୀୟ କାହାଣୀଟିଏ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀ ବାପା। ନାଳ ନର୍ଦ୍ଦମା ଭରା ରାସ୍ତାଟିଏ, ଚାରିଆଡ଼େ ଶୂନଶାନ। ଅଳିଆ ଆବର୍ଜନାର ଗଦା ଭିତରୁ ବାହାରୁଥାଏ ଦୁର୍ଗନ୍ଧ। ହିଂସ୍ର ଜନ୍ତୁମାନଙ୍କର ବିକଟାଳ ରଡ଼ିରେ ଚତୁର୍ଦିଗ କମ୍ପିତ ହେଉଥାଏ। ବୁଲା କୁକୁରମାନଙ୍କର ବିରକ୍ତିକର ରଡ଼ି ଶବ୍ଦରେ ଘୋ ଘୋ ହେଉଥାଏ ସେ। ଏତେ ଭିତରୁ ଏକ କଅଁଳା ଶିଶୁର କୁଆଁ କୁଆଁ ଶବ୍ଦ। ଆଃ, କି ମଧୁର ଶବ୍ଦ ଥିଲା ସେ। ଶିଶୁଟିର କାନ୍ଦ ଧୀରେ ଧୀରେ ଜୋର ହେବାକୁ ଲାଗୁଥାଏ। ସେଇ ବାଟ ଦେଇ ଗୋଟେ ଭିକାରୀଟିଏ ଯାଉଥାଏ ଭିକ ମାଗି ମାଗି। ହଠାତ୍ ଦୂରରୁ ଶୁଭାଗଲା କୁଆଁ କୁଆଁ ଶବ୍ଦ। ସେ ଚମକି ପଡ଼ିଲା। ତା ମନ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ତା ପାଦ ଚଳଚଞ୍ଚଳ ହେଇଗଲା। ସେ ଧାଇଁ ଧାଇଁ ଯାଇ ଦେଖିଲା ଛୋଟ ଶିଶୁଟିଏ କପଡ଼ାରେ ଘୋଡ଼ିଆ ହୋଇ ନର୍ଦ୍ଦମାରେ ପଡ଼ିଛି। ସେ ହଠାତ୍ କିଛି ଭାବି ପାରିଲା ନାହିଁ, କିନ୍ତୁ ସେ ଶିଶୁଟିକୁ ଉଠେଇ ନେଲା ତା କୋଳକୁ। ଧାଇଁ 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 ସେ ଶିଶୁଟିକୁ ନେଇ ବହୁ ଦୂରକୁ ପଳେଇଲା। କିଛି ଦୂର ଗଲା ପରେ ଟିକେ ନିଶ୍ୱାସ ମାରି ଗୋଟେ ଗଛ ମୂଳରେ ବସି ପଡ଼ି ସେ ଶିଶୁଟି ଦେହରୁ କପଡ଼ା ଖୋଲିଦେଲା। ଆଃ, କନ୍ୟା ଶିଶୁଟିଏ ଥିଲା ସିଏ, ଗୋରା ତକତକ ଚେହେରା। ଏଇ କିଛି ସମୟ ହେଇଥିବ ଜନ୍ମ ହେଇଛି। ସେ ଛୁଆଟିକୁ ଛାତିରେ ଚାପି ଧରି ଛୁଆଟିକୁ ବହୁତ ଗେଲ କଲା ଆଉ ତାକୁ ନେଇକିରି ସଫା କରି ଗାଧେଇ ଦେଲା ଆଉ କ୍ଷୀର ମାଗି କରି ଆଣି ତାକୁ ପିଆଇ ଦେଲା। ଆଜିଠୁ ଇଏ ଝିଅ ମୋର ପଦ୍ମା, ମୁଁ ତା ନାଁ ଦେଲି ପଦ୍ମା। ମୁଁ ତାର ବାପା। ମୁଁ ତାକୁ ବଡ଼ କରେଇବି, ତାକୁ ଭଲ ସଂସ୍କାର ଦେବି, ଦୁନିଆରେ ତାର ପରିଚୟ ମୁଁ ସୃଷ୍ଟି କରେଇବି। ତାପରେ ଭିକାରୀଟି ବହୁତ ପରିଶ୍ରମ କରିଛି, ପଦ୍ମାକୁ ସବୁ ସୁବିଧା ସୁଯୋଗ ଯୋଗେଇ ଦେଇଛି। କିଛି ବି ଅଭାବ ତାର ରଖିନି ସେ। ଯେତେ କଷ୍ଟ ହେଉ ପଛେ ସେ ତା ପାଇଁ ସବୁ କିଛି ଯୋଗେଇ ଦେବାକୁ ଚେଷ୍ଟା କରିଛି, କରିଛି ମଧ୍ୟ। ସେ ଆଉ ଏବେ ଭିକ ମାଗୁନି। ସେ ଏବେ ମାଟିରେ କଣ୍ଢେଇ ତିଆରି କରି ବିକୁଛି। ପଦ୍ମା ଟିକେ ବଡ଼ ହେଇଗଲାଣି। ପଦ୍ମା ତା ବାପାକୁ କଣ୍ଢେଇ ତିଆରି କରିବାରେ ସାହାଯ୍ୟ କରେ। ବାପ ଝିଅ ବହୁତ ଖୁସିରେ ରହିଲେ। ପଦ୍ମା ସେତେବେଳେ ସବୁବେଳେ ଶ୍ରେଣୀରେ ପ୍ରଥମ ହୁଏ। ସବୁ ଗୁଣରେ ପରିପୂର୍ଣ୍ଣା ପଦ୍ମା। ପଙ୍କରୁ ପଦ୍ମ ଫୁଟିଲା ଭଳି ଠିକ୍ ସେମିତି ଥିଲା ପଦ୍ମା। ଏବେ ତା ବାପାଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲାଣି। ଆଗ ଭଳି ସେ ଆଉ କାମ କରିପାରୁନାହାନ୍ତି। ସେ ଭାବୁଥାଏ, ମୋତେ ହିଁ ବାପାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ବାପା ହିସାବରେ ସେ ମୋ ପାଇଁ ସବୁ କଲେ, ମୁଁ ଝିଅ ହିସାବରେ ଏବେ ତାଙ୍କ ପାଇଁ ମୁଁ ସବୁ କରିବି। ମୁଁ ଏବେ ବଡ଼ ହେଇଗଲିଣି। ଆମ ବେପାର କେମିତି ଅଧିକ ବଢ଼ିବ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ପଦ୍ମା ଯାଇ କହିଲା, ବାପା ଦେଖ, ତମେ ଏଥର ଆରାମ କର, ମୁଁ ତମର କିଛି ବି କଥା ଶୁଣିବିନି। ହେଇଠି ଶୁଣ, ମୋ କଥା ବିଲକୁଲ ତୁମେ ଚିନ୍ତା କରନି। ମୁଁ ଏବେ ବଡ଼ ହେଇଗଲିଣି ବାପା, ମୁଁ ତମ ଆଶା ନିଶ୍ଚୟ ପୂରଣ କରିବି। ମୁଁ ନିଶ୍ଚୟ ଗୋଟେ ଡକ୍ଟରଟିଏ ହେବି। ମୋ ପଢ଼ା ସହିତ ଆମ ବିଜନେସ୍ର ଦାୟିତ୍ୱ ବି ମୁଁ ତୁଲେଇବି। ଏଇ ଛୋଟ ବିଜନେସ୍ ହେଲେ କ'ଣ ହେଲା, ମୁଁ ତାକୁ ବହୁତ ଆଗକୁ ନେବି। ବାପା କହିଲେ, ଆଲୋ ହୁଣ୍ଡି ମା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ, ବ୍ୟସ୍ତ ହେଉଛୁ କହିଲୁ ମୋ ପାଇଁ? ମୋର କିଛି ହେଇନି। କି ରୋଗ, କି ରୋଗ ଫୋଗ, ଛେ ଛାଡ଼େ ତୁ ସେସବୁ କଥା, ଛାଡ଼ିଲୁ ଛାଡ଼ିଲୁ, ତୋ ପଢ଼ାରେ ତୁ ଧ୍ୟାନ ଦେ। ଏ ବ୍ୟବସାୟ ମୁଁ ସମ୍ଭାଳିବି। ଛୋଟ ବ୍ୟବସାୟଟା ମୁଁ କ'ଣ ସମ୍ଭାଳି ପାରିବିନି? ତୋତେ ବି ତ ପାଠ ପଢ଼ି ଡକ୍ଟର ହେବାର ଅଛି। ଆଲୋ ହୁଣ୍ଡି, ରାଗେନା ରାଗେନା, ତୁ ରାଗିଲେ ମୋତେ ଟିକେ ବି ଭଲ ଲାଗେନି। ମୁଁ ତୋ କଥା ମାନିବି। ମା ଲୋ ମା, ଶାନ୍ତି ହୋ, ରଣୀ ଚଣ୍ଡୀ, ଚଣ୍ଡୀ ରୂପ ଧରେନା। ମୁଁ ତୋ କଥା ମାନିବି, ମାନିବି, ମାନିବି। ବିଲକୁଲ ରାଗେନା ମୋ ଉପରେ। ମୋ ଉପରେ ତୁ ରାଗିଲେ ମୋତେ ଟିକେ ବି ଭଲ ଲାଗେନି। ମୋ ମା ପଦ୍ମା, ହେଲା, ମୁଁ ଆଉ ତୋ କଥାରୁ ଅମାନିଆ ହେବିନି। ଏଥର ତୁ ମୋର ମା, ମୁଁ ତୋର ଛୁଆ। ସେଇ ଦିନଠୁ ପଦ୍ମା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। ଏବେ ସେ ଡାକ୍ତର ପଦ୍ମା ନାମରେ ବହୁତ ପରିଚିତ। ଓଡ଼ିଶାର ବହୁତ ବଡ଼ ଡକ୍ଟର ସିଏ ଏବେ। ବିନା ମୂଲ୍ୟରେ ସେ ରୋଗୀମାନଙ୍କର ସେବା କରେ। ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କୁ। ସର୍ବଗୁଣ ସମ୍ପନ୍ନା ସେ। ତା ବାପାଙ୍କ ନାଁରେ ସେ ଗୋଟେ ହସ୍ପିଟାଲ ଖୋଲିଛି।
ମାଗଣାରେ ଟ୍ରିଟମେଣ୍ଟ କରେ। ସମସ୍ତେ ତା ବାପାଙ୍କର ବାହା ବାହା କରନ୍ତି, ବାଃ, ଏତେ ଗୁଣୀର ଝିଅଟିଏ ଜନ୍ମ ଦେଇଥିବାରୁ ତମେ ବହୁତ ଧନ୍ୟ। ଏମିତି ଝିଅଟିକୁ ଜନ୍ମ ଦେଇଥିବାରୁ ତୁମେ ସବୁବେଳେ ସମସ୍ତିଙ୍କର ଆଦର୍ଶ ହେଇକିରି ରହିବ। ଏମିତି କିଛି ଦିନ ପରେ ହଠାତ୍ ଦୁଇ ଜଣ ଅଜଣା ମଣିଷ ପଦ୍ମା ପାଖକୁ ଆସିଛନ୍ତି ଆଉ କହିଲେ, ଝିଅ, ଆମେ ତୋର ବାପା ମା। ଏ ସମାଜକୁ ଡରି ଆମେ ତୋତେ ନର୍ଦ୍ଦମାରେ ଫିଙ୍ଗି ଦେଇଥିଲୁ, କିନ୍ତୁ ମୁଁ ତୋର ଜନ୍ମ କଲା ମା ଆଉ ଇଏ ତୋର ବାପା, ଆମକୁ କ୍ଷମା କର। ପଦ୍ମା ସେ ଦୁହିଁଙ୍କୁ ଚାହୁଁଥାଏ ଆଉ ହସୁଥାଏ। ତମେ ମୋ ବାପା ମା? ଆଜି ପର୍ଯ୍ୟନ୍ତ କେଉଁଠି ଥିଲ? ଏତେ ଜଲ୍ଦି ମୁଁ ମନେ ପଡ଼ିଗଲି? ହଉ ଛାଡ଼, ମୋ ବାପା ମୋ ପାଖରେ ଅଛନ୍ତି, ମୋର ଆଉ କାହାର ଆବଶ୍ୟକତା ନାହିଁ, କାହାର ଦରକାର ବି ନାହିଁ। ମୋ ବାପାର ମୋର ସବୁକିଛି। ଯେଉଁ ସମାଜକୁ ଡରି ତମେ ମାନେ ମୋତେ ନର୍ଦ୍ଦମାରେ ଫିଙ୍ଗି ଦେଇଥିଲ, ସେଇ ସମାଜକୁ ନେଇ ତମେ ଦୁହେଁ ରୁହ। ମୁଁ ସେଇଦିନ ତମ ପାଇଁ ମରିଯାଇଥିଲି। ଏବେ କେଉଁଠିକି ଆସିଛ? ଏବେ ତମେମାନଙ୍କ ପାଖରେ ମୋର କୌଣସି କାମ ହିଁ ନାହିଁ, ଦରକାର ହିଁ ନାହିଁ। ତମେ ଏବେ ଏଠୁ ଯାଇପାର। ଏଇ ଭିକାରୀ ବାପାର ଝିଅ ମୁଁ ପଦ୍ମା। ମୁଁ ଆଉ ମୋ ବାପା, ଏଇ ଆମ ସଂସାର, ଏଇ ଆମ ଦୁନିଆ। ମୁଁ ତୁମକୁ ଚିହ୍ନିନି କି ଜାଣିନି। ଦରୁଆନ, ଏମାନଙ୍କୁ ଆଖି ସାମ୍ନାରୁ ନେଇଯାଅ ଆଉ ଗେଟ୍ ବନ୍ଦ କରିଦିଅ। ଆଜି ପାଇଁ ଏତିକି। ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିକାଲି ଦୁନିଆରେ ଏମିତି କିଛି ଘଟଣା ଚାଲୁଛି, ତେଣୁ ମୁଁ କିଛି ମେସେଜ ଦେବାକୁ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ରହୁଛି, ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ।